ଆଉ ଏପଟେ ଚୁଟକି କହୁଛନ୍ତି, ତମ ଜନ୍ମଦିନ ଯେହେତୁ, ଜନ୍ମଦିନ ଉପଲକ୍ଷେ ମୋର ଗୋଟେ ଜିନ୍ସ କିଣେଇ ଦିଅ। ମୁଁ କହିଲି, ଏବେ ପଇସା ନାହିଁ, ପରେ କିଣିବ, ଏବେ ଗାଡ଼ିରେ ତେଲ ପଡ଼ିବ। ଏଇଟା କ'ଣ?
A few moments later.
Hi friends, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆଉ ଆପଣମାନଙ୍କ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଡାଇରେକ୍ଟ ମୋର ଜନ୍ମଦିନରୁ ଷ୍ଟାର୍ଟ ହେଉଛି। ମାନେ କ'ଣ, ଆଉ ଆପଣମାନେ ତ ପ୍ରାୟ ଜଣ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିସାରିଥିବେ ଆଜି ହେଉଛି ମୋର ଜନ୍ମଦିନ। ତ ସେଥିପାଇଁ ମୁଁ ଟିକେ ସକାଳୁ ନ ଉଠିକି ଲେଟ୍ରେ ଉଠିଲି, ମାନେ ଟିକେ ଉଲ୍ଟା ହେଇଗଲା। ଆଉ ଲେଟ୍ରେ ଉଠିକି ମୁଁ ଏବେ ପାଖାପାଖି 10ଟା ଉପରେ ହେଇଗଲାଣି। ଆଉ ରେଡ଼ି ହେଇକି ଦେଖିପାରୁଥିବେ, କାଲି ଆଣିଥିଲି ଏଇଟା, କାଲି ନୁହଁ, ପରଦିନ ଆଣିଥିଲି ଏଇଟା ନୂଆ ସାର୍ଟଟେ। ଆଉ ପ୍ୟାଣ୍ଟଟା ଗୋଟେ ନୂଆ ଥିଲା ଆଗରୁ, ସେଇଟା ପିନ୍ଧିନଥିଲି। ଆଉ ଏପଟେ ଚୁଟକି ଗିଫ୍ଟ ଦେଇଥିଲେ ଏଇ ସୁଟା, କାଲି ଆଣିଥିଲୁ। ଆଉ ମୁଁ ପିନ୍ଧିକି ପୁରା ରେଡ଼ି। ଏବେ ଯିବୁ ଆମେ ମନ୍ଦିର, ରାମ ମନ୍ଦିର। ତାପରେ ଟାଉନରେ ଟିକେ ବୁଲାବୁଲି କରିବାର ଅଛି, ଫଟୋ ଉଠିବାର ଅଛି। ଆଉ ଆଜି ଜନ୍ମଦିନ ତ ସେଲିବ୍ରେସନ୍ ଏତେ କିଛି ଭଲସେ ହେବନି, ଯେହେତୁ ଜେଜେମାଙ୍କର ବର୍ଷିକା ଯାଇନି। ଆଉ ଏପଟେ ଦେଖିପାରୁଥିବେ, ଖରା ବି ଜୋରେ ହେଇସାରିଛି। ଆଉ ଏପଟେ ସବୁ ରେଡ଼ି ହେଉଛନ୍ତି। ସମସ୍ତେ ରେଡ଼ି ହେଇସାରିଲା ପରେ ବାହାରିବେ। ଆଉ ମୁଁ ତ ଆଗେ ରେଡ଼ି ହେଇସାରିଲିଣି, ତାପରେ ଘଣ୍ଟେ ହେଲା ସେ ରେଡ଼ି ହେଉଛନ୍ତି, ସରିନି ରେଡ଼ି। ଘଣ୍ଟେ ହେଇଗଲାଣି, ତାଙ୍କର ସରିନି କାମ। ଆଉ ଏବେ ମୁଁ ଯାଉଛି, ଗାଡ଼ିଟାକୁ ଟିକେ ପୋଛାପୋଛି କରିକି ରେଡ଼ି କରିଦେମି, ଯେଉଁଟାକି ମୋ କାମ। ଆଉ ତାପରେ ଯିବା। ଆଉ ଫ୍ରେଣ୍ଡସ୍, ସେପଟେ ଦେଖିପାରୁଥିବେ, ଏପଟେ ଗାଡ଼ି ପୁରା ମୁଁ ପୋଛିକି ରେଡ଼ି କରିଦେନି। ତାପରେ ବି ଆହୁରି ବହୁତ ସାରା ଧୂଳି ଚିହ୍ନ ରହିଯାଇଛି, ଯୋଉଟା ଯେହେତୁ ଘୋରା ହେଇକି ଡେଲି ରହୁଛି ତ ଛାଡୁନି।
ପାଉନି ବ୍ଲେଡ, ବ୍ଲେଡ ପାଉନି।
ଏ ଦାରେ କାଟିଦେ।
ନା ନା ନା।
ଖାଇସାରିନ ଗୋଟେ କଦଳୀ।
ନା।
ଏଇଟା ପଛପଟେ, ଏଇଟା ଆଗରେ ରଖ। ଏଇଟା ଆଗରେ ରଖିଛ ମୋବାଇଲ।
ଦେ, ଦାନ୍ତରେ କାମୁଡ଼ିବେ।
ପାଉନି କିଛି। ବୋଉ, ଛାତ ଗୋଟେ ଇଏ ଅଛି।
ଫ୍ରେଣ୍ଡସ୍, ଏପଟେ ଆମେ ସମସ୍ତେ ରେଡି ହେଇକି ଆସିଗଲୁ। ଏପଟେ ଆମେ ଯାଉଛୁ ଯାଜପୁର ଟାଉନ, ପ୍ରଥମେ ରାମ ମନ୍ଦିର ଦର୍ଶନ ପାଇଁ, ତାପରେ ଆହୁରି ବହୁତ ସାରା ଜାଗାକୁ ଯିବାର ଅଛି। ଆଉ ଦେଖିପାରୁଥିବେ, ଏପଟେ ଆମେ ସମସ୍ତେ ଆସିଯାଇଛୁ, ପୁରା ସମସ୍ତେ ପୁରା ଫୁଲ୍ ରେଡି। ଏବେ ବାହାରିଛୁ ସକାଳ ସକାଳ ମନ୍ଦିର ଦର୍ଶନ କରିବା ପାଇଁ ଜନ୍ମଦିନ ଉପଲକ୍ଷେ। ଏ ରାସ୍ତାରେ ଚୂନ ପୁରା ନୂଆ ଦିଆହେଇଛି।
ହୁଁ, ରାସ୍ତା କାମ ହେଇଛି, ଚୂନ ଦେଇଦେଲେ। ଆଉ
କେତେ ଦିନ କଣ?
ସିଏ ବି ହଁ କହୁଛି।
ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ରାମ ମନ୍ଦିର ପାଖରେ। ଏପଟେ ଚୁଟକି ଯାଇଛନ୍ତି ଆଣିବା ପାଇଁ ଫଳ କଦଳୀ, ଯେହେତୁ ଭୋଗ ଲଗା ହବ, ତ ସେଥିପାଇଁ ପାଖରେ ପହଞ୍ଚିଗଲୁ। ଆଉ ଯାଜପୁର ଟାଉନ କାହା କାହା ଘର ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଦେଖିପାରୁଥିବେ, ପୁରା ଆଶୀର୍ବାଦ ନବା। ଏଠି ଗଣେଶଜୀ, କାମ ଚାଲିଛି ମନ୍ଦିର। ଏଇଠି ଲଗେଇବ ନା?
ହଁ।
ଫ୍ରେଣ୍ଡସ୍, ଯେହେତୁ ନନା ନାହାନ୍ତି, ଏପଟେ ଭୋଗ ବି ହେଇପାରିବନି, ଆମେ ପଳେଇବା। ଯେହେତୁ ଆମେ ଟିକେ ଲେଟ୍ କରିଦେଲା ଆସିବା, ତ ନନା ବି ନାହାନ୍ତି, ଲେଟ୍ ହେଇଗଲା, କ'ଣ କରିବା, ଏବେ ପଳେଇବା। ନନା ଯେହେତୁ ଜଲ୍ଦି ଆସିକି ପଳାନ୍ତି, 7ଟା 8ଟା ବେଳେ ପଳାନ୍ତି, ତ ଆମେ ଟିକେ ଲେଟ୍ ହେଇଗଲା, 10ଟା 40 ହେଇଗଲା ମେକଅପ୍ ହଉ ହଉ, ତ ନନା ଏପଟେ ପଳେଇଲେ।
ନନା ରୁହନ୍ତି, ଆଜି ନାହାନ୍ତି।
ଆଜି ନାହାନ୍ତି।
ନନା ରୁହନ୍ତିନି, ଆମେ ଆସୁ।
ପ୍ରାୟ ଟାଇମ୍ ନନା
ଦର୍ଶନ ହେଇଗଲା, ମନ୍ଦିର ତ ଖୋଲା ଥିଲା, ମେନ୍ କଥା ଭୋଗଟା ଲଗେଇ ପାଇଲୁ। ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ ସରିଗଲା। ଏପଟେ ଆମେ ଯାଉଛୁ ଏମ୍ ବଜାର, ଏମ୍ ବଜାର ନା କସମ ବଜାର, ଏମ୍ ବଜାର ଯାଉଛୁ। ମାନେ ଆଣିଥିଲେ ଚୁଟକି ମୋ ପାଇଁ ଗୋଟେ ବାନିୟନ, ଆଉ ସେଟା ନେଇ ଆସିଥିଲେ ଛୋଟ ସାଇଜ୍, ସେଟାକୁ ରିଟର୍ନ କରିବା ପାଇଁ ଯାଇକି ତାର ପୁଣି ଛୋଟ ନେଇକି ପଳେଇ ଆସିଛନ୍ତି। ଆଉ ପୁଣି ଯାଉଛୁ ଆଜି ରିଟର୍ନ କରିବା ପାଇଁ। ତ ଏବେ ପାଖାପାଖି ଟାଇମ୍ 11ଟା ବାଜିବ। ତ ଚାଲନ୍ତୁ ଏବେ ଯିବା ଏମ୍ ବଜାର। ତାପରେ
କେତେବେଳେ କୋଉ ସାଇଜ ହଉଛି ସେଟା କିଏ ଜାଣିଛି?
ମୁଁ କହିଥିଲି ଏକ୍ସେଲ ଆଣିବା ପାଇଁ, ମୋର ଏକ୍ସେଲ ହେଉଛି, ବେଳେ ବେଳେ ଏଲ୍ ହେଇଯାଉଛି, ମାନେ ମୋର ବିଭିନ୍ନ ପ୍ରକାର ସାଇଜ ହେଲା। ଆଉ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଏମ୍ ବଜାର ନା କଣ? ଏମ୍ ବଜାର ପାଖାପାଖିରେ ପହଞ୍ଚିଗଲୁ। ତା ପୂର୍ବରୁ ଏଠି ଟିକେ ଗାଡ଼ି ରଖିକି ଏଠି ଆମେ ଟିକେ ଥଣ୍ଡା ପିଇବା। ମୁଁ ତ ଥମ୍ସଅପ୍ ପିଇବି, ତମେ କ'ଣ ଫ୍ରୁଟି ପିଇଦେବେ। ପିଇ ସାରିଲା ପରେ ଆମେ ଯିବା। ମୋର ସ୍ପ୍ରାଇଟ୍, ଥମ୍ସଅପ୍ ପିଇଥାନ୍ତି ନାହିଁ, ଥମ୍ସଅପ୍ ଯେହେତୁ ମୋର ସ୍ପ୍ରାଇଟ୍, ତାଙ୍କର ଫ୍ରୁଟି। ସେମାନେ ସବୁ ଛୋଟ ଛୁଆ, ମୁଁ ବଡ଼ ଛୁଆ, ତାଙ୍କୁ ନେଇକି ଆଇଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ମୋର ସ୍ୱିଟର, ଶୀତ ଦିନ ପାଇଁ ଗୋଟେ ଜ୍ୟାକେଟ୍ ଅଛି, ହେଲେ ଡେଲି ୟୁଜ୍ ପାଇଁ ଯେହେତୁ ସେଟା ଟିକେ ଅଧିକ ମୋଟା ରହୁଛି, ୱେଟ୍ ସେଟା ଅଛି ମୋର ସେଟା।
ଯିବ ପିନ୍ଧିବ।
ହଁ, ଆଉ ଏପଟେ ଚୁଟକି କହୁଛନ୍ତି ତମ ଜନ୍ମଦିନ ଯେହେତୁ, ଜନ୍ମଦିନ ଉପଲକ୍ଷେ ମୋର ଗୋଟେ ଜିନ୍ସ କିଣେଇ ଦିଅ। ମୁଁ କହିଲି ଏବେ ପଇସା ନାହିଁ, ପରେ କିଣିବ, ଏବେ ଗାଡ଼ିରେ ତେଲ ପଡ଼ିବ। ଏଇଟା କ'ଣ? ଆଉ ପାଣି ପରେ ଆମକୁ ବିନା ପିଆଜ ରସୁଣ କୋଉଠି ମିଳିଲାନି, ତାପରେ ଏଠି ଗୋଟେ ଜାଗାରେ ମିଳିଲା। ଏଠି ଆମେ ଆସିଛୁ ଖାଇବା ପାଇଁ ଏବେ। ପୁରୀ, ଭେଜିଟେବୁଲ ଚପ୍, ତା ସହିତ ଆମର ମାଲପୁଆ, ଦହିବରା। ଜଲ୍ଦି ଜଲ୍ଦି ଖାଇକି ଯିବା, ଟିକେ ଭିଡ଼ିଓ ହବ, ରିଲ୍ସ। ଜଲ୍ଦି ଖାଇକି ସଫା କରିଦେବା, ଲେଟ୍ ବି ହେଇଗଲାଣି, ପାଖାପାଖି 12ଟା ବାଜିଲାଣି। ଆମେ ଖାଇନଥିଲୁ କିଛି, ଆଉ ମାନେ ବ୍ରସ୍ କରିକି ଡାଇରେକ୍ଟ ରେଡ଼ି ହେଇକି ଆସୁଛୁ ମନ୍ଦିର। ତ ମନ୍ଦିର ଦର୍ଶନ କଲା ପରେ 12ଟା 49 ହେଲାଣି। ଦର୍ଶନ ଖାଇଦେଲା ପରେ 2 ଘଣ୍ଟା ଆମେ ଚାର୍ଜ ହେଇଯିବା। 2 ଘଣ୍ଟା ଆମେ ଚାର୍ଜ ରହିଲା, ସେ 2 ଘଣ୍ଟା ଭିତରେ ଭିଡ଼ିଓ ଫିଡ଼ିଓ ସାରିଦେଲେ ପୁଣି ଘରେ ଯାଇକି ଚାର୍ଜ ହେବା। ଏବେ ଆମେ ଜଲ୍ଦି ଜଲ୍ଦି ସଫା କରିଦେବା। ଫ୍ରେଣ୍ଡସ୍, ଏପଟେ ଆମ ଖାଇବା କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଖାଇଦେଲୁ ପୁରା ପେଟ ଫୁଲ୍ କରିକି। ଏବେ ପୁଣି ଆମେ ଯାଉଛୁ ଟାଉନ୍ ଭିଡ଼ିଓ କରିବା ପାଇଁ। ଜଣେ ଭାଇ ଆସୁଛନ୍ତି, କ୍ୟାମେରା ଧରିଦେବେ। ଯେହେତୁ ଆମର କେହି କ୍ୟାମେରା ଧରିବା ପାଇଁ ନଥାନ୍ତି, ତ ଭିଡ଼ିଓ ଆମେ ବାହାରେ ଏତେ କରିପାରୁନା। ତ ଆଜି ଯାଉଛୁ, ଦୁଇ ତିନିଟା ରିଲ୍ସ କରିକି ପୁଣି ଘରକୁ ଫେରି ଆସିବା। ଲେଟ୍ ବି ବହୁତ ଗୁଡ଼େ ହେଇଗଲାଣି, ଲେଟ୍ ବହୁତ ଟାଇମ୍ ହେଇଗଲାଣି, 1 ବାଜିବ। ଆଉ ଆମେ 3ଟା ପାଖାପାଖିରେ ରିଟର୍ନ କରିବା ଘରକୁ। ଏବେ ଚାଲନ୍ତୁ 2 ଘଣ୍ଟା ଟିକେ ବୁଲିବା, ଭିଡ଼ିଓ କରିବା।
ଚଲୋ ଚଲୋ।
ଦାନ୍ତ ଯେ ଚିପ ଯାଏ ଖାଇଛି, ନାକ ଯାଏ ଖାଇଛି।
ନାକ ଯା ଚିପ।
ପାଣି।
ପେଟ ପୁରା ଫୁଲ୍, ମାନେ ଆଉ ପାଣି ବି ପିଇ ହଉନି, ମାନେ ଏତେ ଖାଇଦେଲେ ଆମେ।
ମତେ ହିଚକି ହଉଛି ଜୋରେ।
ମାନେ ଗୋଟେ ମିଲ୍ ବି ଖାଇଥିଲେ।
ଏଇ ବାଜିବ।
ଭାଇ, ଗାଡିଟା ଏଇନା ସେ ମୋଟରସାଇକେଲ ପୁରା ବାଡେଇ ଦେଇଥାନ୍ତା।
A few moments later.
Friends, ଏପଟେ ଆମର ଫଟୋ ଟିକେ ଉଠା ଚାଲିଥିଲା। ଏପଟେ ଆସିକି ଆମେ ଯୋଉ ଆମର ଟାଉନ ରହିଛି ସ୍ମାର୍ଟ ପାର୍କ, ସେଇ ପାଖରେ ଆମେ ଉଠଉଛୁ ଫଟୋ। ଫଟୋ ଉଠା ସରିଗଲା, ଭାଇ ବି ଜଣେ ଆସିଥିଲେ, ସେ ଦୁଇ ତିନିଟା ରିଲ୍ସ କରେଇଦେଲେ। ଆଉ ତାପରେ ଏପଟେ ଆମେ ବାହାରି ଯିବା ଘରକୁ, ଲେଟ୍ ବି ବହୁତ ହେଇଗଲାଣି। ଚାଲନ୍ତୁ ଏବେ ଡାଇରେକ୍ଟ ଘରକୁ ଯିବା ନା କ'ଣ? ଲେଟ୍ ହେଇଗଲାଣି ଯେହେତୁ ଆମେ ଖାଇ ଦେଇଛୁ, ଆଉ ଭୋକ ବି ଲାଗୁନି, ସେଥିପାଇଁ ଲେଟ୍ ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଆମର ତ ଭିଡ଼ିଓ ଫଟୋ କାମ ସରିଛି, ଏବେ ଆମେ ଯିବା ଘରକୁ। ତାପରେ ଦେଖିବା ଆଜି ଘରେ କ'ଣ କ'ଣ ଚାଲିଛି, ଆଉ ସ୍ପେଶାଲ ଆଜି ମୋ ଜନ୍ମଦିନ ପାଇଁ ଆଜି କ'ଣ ରନ୍ଧା ହେଇଛି। ଏବେ କହିମୁନୁ, ଘରେ ଗଲେ କହିମୁ।
ଆଜି ଗୁରୁବାର।
ଆଜି ଗୁରୁବାର।
ପରଟା ସିଆଇ।
ହଁ, ଚାଲ। ଫ୍ରେଣ୍ଡସ୍, ଏପଟେ ଆମର ସବୁ ସରିଗଲା, ମାନେ କ'ଣ ସରିଲା, ଫଟୋ ଉଠା ସରିଗଲା, ରିଲ୍ସ ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା, ଆମ ପେଟ ପୂଜା ସରିଗଲା। ଏବେ ଆମେ ଚାଲିଲୁ ଘରକୁ। ଆଉ ଦେଖିପାରୁଥିବେ ଏଠି ଆମର ଘର ପାଖରେ ରାସ୍ତା ଯେହେତୁ ହଉଛି ଡବଲ ରୋଡ, ପୁରା ଜାମ୍, ଦେଖିପାରୁଥିବେ କେତେ ଜାମ୍। ତାପରେ ମେନ୍ କଥା ଏଇ ଯୋଉ ଧୂଳି ଗୁରା ଉଡୁଛି, ମାନେ ପାଗଳା ହେଇଯିବେ ପୁରା। ଖରାଦିନେ ତ ବହୁତ କଷ୍ଟ। ଜଲ୍ଦି ଜଲ୍ଦି କାମ ହେଇଗଲେ ଭଲ ହବ। ଆଉ ଏପଟେ ଆମେ ଯାଉଛୁ ଘରକୁ, ତାପରେ ଦେଖିବା ଘରେ କ'ଣ ହେଇଛି ଆଜି ଖାଇବା ପାଇଁ। ଆଉ ତ ଖାଇ ହବନି ଏବେ, ତଥାପି ଖାଇଦବା ଆଉ।
ଏଇଟା କବାଟ ସେ ଦାନ୍ତ ସେ ଗୋଟା ଥାଉ।
ମୋ ସାଙ୍ଗରେ ପାରିବ? ହଁ, ମୋ ବଳ ତମ ବଳ।
ଆଜି ସ୍କୁଲରେ କଣ ପଢା ହେଲା?
ବଳ ଦେଖିବି।
Free fire.
ଆଲେ ପୁଅ, ତମର ଏଇ ସାର୍ଟଟା ଦେଖନି ପୁଅ ଭାଇ, ଏ ପୁଅ।
ମୋ ଘରେ ବି ଶୀତ ହଉଛି।
ଆଜି ହବ କଣ?
କିଛି ହବନି।
କିଛି ହବନି, ଘାଣ୍ଟ ତରକାରୀ ଦେଇଛନ୍ତି ବନ୍ଧୁ ଶାଳିଆ।
ଗାଁରେ ଜାଣିଛ ନା, ଗାଁରେ ଭୋଜି ହେଇଥିଲା, ଦେଇଛନ୍ତି, ଖାଇଦବା, କିଛି ହବନି।
ଫ୍ରେଣ୍ଡସ୍, ଏପଟେ ଖାଇକି ଆମେ ପଳେଇ ଆସିଲୁ। ଖାଇକି ଆସିଲା ପରେ ଏପଟେ ରୁମ୍ ପୁରା ସଜାସଜି ଚାଲିଛି, ଦେଖିପାରୁଥିବେ। ଡ୍ରେସ୍ ଶାଢ଼ୀରେ ପୁରା ରୁମ୍ ପୁରା ଅଳିଆ ଗଦା ହେଇକି ପଡ଼ିଛି ମୋ ଜନ୍ମଦିନ ଉପଲକ୍ଷେ। ଆଉ ଯେହେତୁ ଆଜି ମୋର ଜନ୍ମଦିନ, ତ ସେଥିପାଇଁ ଏ ବର୍ଷ ଟିକେ ଜନ୍ମଦିନ ଜନ୍ମଦିନ ଭଳିଆ ଲାଗିଲାନି, କାହିଁକି ନା ଆମର ଏ ବର୍ଷ ସେଲିବ୍ରେସନ୍ ହେବନି ଏଥିପାଇଁ ଯେ ଆମର ଜେଜେମାଙ୍କର ବର୍ଷିକା ଯାଇନି। ଆଉ ଆରଥରକ ହେଇ ବର୍ଷିକା ଯାଇନଥିଲା ଯେ ଯେଉଁ ଜେଜେବାପାଙ୍କର, ହେଲେ ହେଇଥିଲା ଶବ ଯେହେତୁ ପଡ଼ିଯାଇଥିଲା, ମ୍ୟାରେଜ୍ ହେଇଥିଲା, ତ ସେଥିପାଇଁ ସବୁ କିଛି ହେଉଥିଲା। ଆଉ ଏ ବର୍ଷ ହେବନି, ବାସ୍ ଫଟୋ ଉଠେଇକି। ଆଉ ପୂଜା ବି କିଛି ହେଲାନି, ଆଉ ବାର୍ଥଡେ ସେଲିବ୍ରେସନ୍ ବି କରିବାନି।
ବାର୍ଥଡେ ହବ ପା।
ଚୁଟକିଙ୍କର ବି ହେଇନଥିଲା ଏ ବର୍ଷ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ଆର ବର୍ଷ ହେଇଥିଲା, ମାନେ ଆନିଭର୍ସରୀ ବି ହେଇନଥିଲା।
ଆନିଭର୍ସରୀ ବି ହେଇନଥିଲା।
ଫ୍ରେଣ୍ଡସ୍, ଏପଟେ ଚୁଟକି ତାଙ୍କ ରୁମ୍ ପୁରା ସଜାଡ଼ୁଥିଲେ, ମାନେ ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଗଲା ପୁରା ରୁମ୍ ସଜାଡ଼ିବା ପାଇଁ। ଆଉ ଏପଟେ ମୋ ରିଙ୍ଗ ଲାଇଟ୍ଟା ଟିକେ ଭାଙ୍ଗି ଯାଇଛି, ମାନେ ତା ଉପରଟା ପୁରା ଯେଉଁ କଭରଟା ରହୁଥିଲା ହ୍ୱାଇଟ୍ କଲର୍ର, ସେଟା ପୁରା ୟେଲୋ ହେଇଯାଇଛି। ବହୁତ 3 ବର୍ଷ ପାଖାପାଖି ହେଇଗଲାଣି ନା, ସେଥିପାଇଁ କଭରଟା କାଢ଼ି ଦେଇଛି ଟିକେ ଭଲ ଲାଇଟ୍ ଆସିବା ପାଇଁ। ଏବେ ଚୁଟକି ତଳେ ମାଆଙ୍କର ଯେଉଁ ଗଡରେଜ, ତ ସେଟାକୁ ସଫା କରିବା ପାଇଁ କହୁଛନ୍ତି। ରିଙ୍ଗ ଲାଇଟ୍ ମୁଁ ନେଇକି ଯାଉଛି। ଏପଟେ ତାର ଫ୍ରି ଫାୟାର ଚାଲିଛି, ଦୁନିଆ ଭାସି ଯାଉ, ଫ୍ରି ଫାୟାର ଚାଲିଛି।
କଣ ଲାଗିଯାଇଛି?
ଜେଜେମା ଭାତ। ସେଇଟା ତ ଆଉ ମିଳିବନି।
ନା, ରଖିଥା।
ବାବା।
ତଳଟା
ଗୋଟେ କପଡ଼ାଟେ ଦେବେ।
ଓଦା କରିବ।
ଓଦା ନା, ଏଇ ସେଇଟା ନା, ସେଇଟା ସେଇଟା।
ନା, ଏଇଟା
ପୁଅ, ତମର ଏଠି ଭଲ
ତୁ ବା ଦେଇଥିଲୁ, ନିଜେ ଦେଇକି ମୁଁ କହୁଛି ଏଥିରେ।
ଏଇଆ ଗୋଟେ, ଦିଟା,
ଏଠି।
ଗେଲି, ସେଇଟା ଦେ।
କିଛି ପିନ୍ଧା ହଉନି, ଯୋଉଟା ଖାଲି ଏଇଟା ଗୋଟେ।
ଗେଲି। ସେଇଟା ଦେନୁ।
ଏଇ ଗୋଟେ।
ତତେ କଣ କହିଲି?
କୋଉଟା?
ସେଇଟା ଦେନୁ। ଏ ବାବୁରେ ସବୁ ଯାକ।
କାହାର?
ସେଇ ଦେଇଥିଲା ବାବୁରେ, ସବୁ ବାବୁରେ।
ପୁଅର ଏଇ ଦିଟା ସାର୍ଟ, ଏଇଟା କେତେ ଟଙ୍କା ସାର୍ଟ ଜାଣିଛୁ ନା? ଏଇଟା 850 ନା କେତେ ଟଙ୍କା ନେଇଥିଲା। ଏଇଟା ଫାଷ୍ଟ।
ଏଇଟା ବୁଲେଇ।
କଣ କହିଲୁ? ବନ୍ଦ କରିଦେ।
ବୁଢା ଗୋଟେ।
ଭଲ ସାର୍ଟ ଅଛି କିନ୍ତୁ।
କଳିଙ୍ଗ ଲାଗିଯାଇଛି, କଳିଙ୍ଗ।
ମୁଁ ଆଣିବି କି ପେପର? ଭଲ ପେପର ସେ ଘରେ ଅଛି, ଆଣିନି।
ଯା ତୁ ଆଣିବୁ। ପେପର କାହିଁ?
ଆଉ କଣ ଦବ?
ଏ ଗଲାନି ରେ, କିଛି ନାହିଁ।
କିଛି ନା, ଗୋଟେ କିଣିଲୁ, ସୁଭଦ୍ରା ମିଳିନି। ଏଠି ଯେ ଡ୍ରେସ୍ ରଖିବ ନା, ସେ ଡ୍ରେସ୍।
ପୁରା କଳଙ୍ଗି ଲାଗିଯାଇଛି।
ଛି।
ଏଟା କେତେ ବର୍ଷ ଜାଣିଛ ନା? 880 ବର୍ଷର।
23 24।
880 ବର୍ଷ।
23 24 ବର୍ଷ।
ହଁ, 880।
ଧୂଳି ଖାଲି ଗଳି ଗଳି କିନା ଗଳି ପଡୁଛି।
କେତେ ଜିନିଷ ସବୁ ବାହାରିଲା।
ହଉ। ସୁନା ରତ୍ନ, ରୂପା ରତ୍ନ
ପୁରା ଫୁଲ।
ନେ।
ସବୁ।
ଏଇଟା କଣ ବୋଉ ଏଇଟା?
ସୁଇଟର ନାଇଁ କି?
ବଢିଆ ସୁଇଟର।
ତଳଟା କାଢନା, ତଳଟା କାଢନା, ଛାଡ଼ିଦେଇ ଥାଉ।
ନିଅ।
ହଁ, ସେମିତି ଥାଉ।
ନା।
ଠିକ ଦେମି ତାକୁ, ରାନୁ ବାପାକୁ ଦେଲେ ହବ।
ନିଜେ ବି ଆଣିକି ମଡେଇ ଦେଲେ ହବ, ଯୋଉଟା ଲାଗିଛି।
ନିଜେ ଦେଇଦେଲେ ହବ ନା?
ହଁ।
ଆଉ ଥାଉ, ମୋର
ଯୋଉ ଇଏଟା କଳିଙ୍ଗ ଲାଗି, ସବୁ ତ ଲାଗିନି, ଯୋଉଟା ଲାଗିଛି।
ଲାଗିଯାଇଛି।
ନା।
ସେଇଟା ତଳ ଲାଗି।
ତଳ ଲାଗିଥାଉ। ହଁ, ଆମର ଶାଢୀ ଏଇପଟେ ରଖିଛି ଗେଲି ସେ।
ଥାଉ କି ଭାରି ଚାଲାକ, ମୋ ଦରକାର ନାହିଁ। ଭାରି ଚାଲାକ କହୁଛି ଶାଢୀ ଏପଟେ।
ସେଗୁରା ଥାଉ, ସେଗୁରା କାଢନା ବେକାରେ।
ଖେଳ ସରିଗଲା, ଏପଟେ ଛାତି କଣ ହଉଛି।
ମତେ ତ ଏଇ ଘରଟା ଅଣନିଶ୍ୱାସୀ ଲାଗୁଛି, ଏତେ ଡଷ୍ଟ ଡଷ୍ଟରେ ପୁରା ପରିପୂର୍ଣ୍ଣ ଆମ ଘର।
AK-47ରେ ପୁଅ ମାଡ଼ ଖାଇଯାଇଛୁ କି? ଆଁ?
ମୁଁ ନାକ ପାଖ କିଛି କାମ କରୁନି।
ପଇସା ଉଠେଇ ରଖିବ।
ବାଲିଯାତ୍ରା କହିଲାକୁ ଯିବ ନା, ବାଲିଯାତ୍ରା ଯିବୁ ନା କହୁଛି। ଯୋଉ ଦେଖନ୍ତୁ ଆପଣ ମାନେ କେମିତି ଗୋଡ ଗୋଇଠା ମାରିଛି। କହିଲାକୁ ବାଲିଯାତ୍ରା ଯିବୁ ନା, କହୁଛି ଫୋନରେ ବାଲିଯାତ୍ରା ଦେଖିକି ରୋଲ ଘରେ ଖାଇଛି। ବୁଝିପାରୁଥିବ ତମେ, ଆପଣ ମାନେ କମେଣ୍ଟ କରିଥିବ, ଆପଣ ମାନଙ୍କ ଘରେ ଏମିତି ଅଛି କିଏ ଅଛନ୍ତି।
ଘୁରିକି ଆଇନେ ଦେଇଦେବେ।
ଛି।
ଆଉ କଣ ନେଇ ଆସିବେ?
କହିଲା ବାଲିଯାତ୍ରା ଯିବିନି, ଘରେ ଫୋନ ଦେଖିକି ରୋଲ ଖାଇଯିବି।
ଘୁରିକି ଆଇନେ ସେଠୁ ଆଉ କଣ ଆଣିବେ ଦେଲେ ଦେଇଦେବେ।
ଆଉ
ନେ ନେ ଶୁଣ, ଆକୁ ନେ।
ଦେଖୁଛନ୍ତି ଆପଣମାନେ, ଏଇଭଳିଆ ଲମ୍ବା ଗୋଡ଼ କାହାର ଥିବ? ମୋଠୁ ବଡ଼ ମାନଙ୍କୁ ଏମିତି ଗୋଇଠା ମାରୁଛନ୍ତି ସମସ୍ତଙ୍କ ଘରେ। ଛି, ଏତେ।
କୋଉ ସ୍କୁଲରେ ପାଠ ପଢୁଛୁ?
କଣ ଖାଇଲେନି ତମେ?
ସେ ରୁଟି ସିମେଇ ଟିକେ ଦେଇ ଦେଇଥିନି।
ଦେଖ, ବେଡ୍।
ପିଠା।